ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ କଦମଗୁଡ଼ା ଗ୍ରାମ ପଞ୍ଚାୟତ ବରଗୁଡ଼ା ଗ୍ରାମର ଶ୍ୟାମ ସୀସା ଓ ଗ୍ରାମର କିଛି ବ୍ୟକ୍ତି ନିକଟରେ ଥିବା ଜଙ୍ଗଲକୁ ଶ୍ରାବଣ ଛତୁ ସଂଗ୍ରହ ପାଇଁ ଯାଇଥିଲେ। ହଠାତ୍ ଦୁଇଟା ଭାଲୁ ଆସି ଶ୍ୟାମ ସୀସାର ଦୁଇଟା ଆଖି ତାଡ଼ିଦେବା ସହିତ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ସାଙ୍ଗରେ ଥିବା ଗ୍ରାମବାସୀ ପାଟି କରିବାରୁ ଭାଲୁମାନେ ଜଙ୍ଗଲ ଭିତରେ ଚାଲି ଯାଇଥିଲେ। ଗତ ଜୁଲାଇ 30 ତାରିଖରେ ଚେପାଲପଡ଼ା ଗ୍ରାମକୁ ରାସ୍ତା ପାଇଁ ଦାବି କରି ଖବର ପ୍ରକାଶ ହୋଇଥିଲା। ବ୍ଲକ ପ୍ରଶାସନ ଦ୍ୱାରା ବର୍ଷା ପରେ ରାସ୍ତା କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଭାଲୁ ଆକ୍ରମଣ ଶ୍ୟାମ ସୀସାଙ୍କୁ ଗ୍ରାମବାସୀ ପ୍ରାୟ 7 କିଲୋମିଟର ରାସ୍ତା ଭାରରେ ଆଣିଥିଲେ। ଆମ୍ବୁଲାନ୍ସରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତା ମରାମତି ହେଉନାହିଁ, ଯାହାଦ୍ୱାରା କୌଣସି ରୋଗୀଙ୍କୁ ଆଣିବାକୁ ହେଲେ ଭାରରେ ଆଣିବାକୁ ପଡୁଛି ବୋଲି ଗ୍ରାମବାସୀ ଜଣାଇଛନ୍ତି।
ମୁଁ ଶ୍ରୀ ମନୋଜ କୁମାର ପାତ୍ର, ପ୍ରଧାନ ଶିକ୍ଷକ, ଚେପଲପଡ଼ା ପ୍ରାଥମିକ ବିଦ୍ୟାଳୟ। ବରଗୁଡ଼ାର ଗୋଟେ ବ୍ୟକ୍ତିଙ୍କୁ, ଯିଏକି ଶ୍ୟାମ ସୀସା, ତାଙ୍କୁ ଆଜି ଭାଲୁ କାମୁଡ଼ିକିରି ଗୁରୁତର ଅବସ୍ଥାରେ କରିଦେଇଛି। ତେଣୁ ଆମେ ଯେହେତୁ ରାସ୍ତାଘାଟ ନାହିଁ, ଆମ୍ବୁଲାନ୍ସ ଯାଇପାରୁନି। ଆମର ଇଏ କ୍ଷମାଗୁରୁ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିଥିଲା ଆଉ ସେ ଲୋକକୁ ଆମର ଗାଁ ଲୋକମାନେ ସବୁ ଭଇଁକି ମାନେ ଭାର କରିକିରି ଆଣିକିରି କ୍ଷମାଗୁରୁ ପର୍ଯ୍ୟନ୍ତ ପହଞ୍ଚେଇଥିଲେ ଏବଂ ସେଇଠିରୁ ଆମ୍ବୁଲାନ୍ସରେ ମାଲକାନଗିରି ବର୍ତ୍ତମାନ ନେଇଗଲେ।
ସାର୍, ମୋର ନାଁ ହେଉଛି ଗୁରୁ ସୀସା ଆଉ ମୋର ଗାଁ, ନିଜ ଗାଁ ଚେପୁଲପଡ଼ା। ଆଉ ଏଠିକାର ଅସୁବିଧା ତ ଦେଖିପାରୁଥିବେ। ଏଇଭଳି ଆଜି ଦୁର୍ଘଟଣା ଗୋଟେ ଘଟିଛି। ଯେହେତୁ ଭାଲୁ, ଯେମାନେ ଜଙ୍ଗଲକୁ ଯାଇଥିଲେ ଛତୁ କାଢ଼ିବା ପାଇଁ, ଏମିତି ଦୁଇ ଜଣ ତିନି ଜଣ ଯାଇଥିଲେ ଜଙ୍ଗଲକୁ, ତ ହଠାତ୍ ଆସିକିନା ସେ ଭାଲୁଟା ଆକ୍ରମଣ କରିଦେଇଛି। ପୁରା ବହୁତ କଣ୍ଡିସନ୍ ସିରିୟସ୍ ହେଇଯାଇଛି, ଗୁରୁତର ଆହତ କରିଦେଇଛନ୍ତି। ଯେଉଁ ଭାଲୁର ଏତେ ପୁରା ଅବସ୍ଥା କରିଦେଇଛନ୍ତି, ବହୁତ ସିରିୟସ୍ ଅଛି ବର୍ତ୍ତମାନ। ସେଇ ଟ୍ରିଟମେଣ୍ଟ ବା ଚିକିତ୍ସା କରିବା ପାଇଁ ଯେମିତିକି ଯେକୌଣସି ଅସୁବିଧା ହେଲେ, ଯେକୌଣସି ଦୁର୍ଘଟଣା ଘଟିଲା ସାଙ୍ଗେ ସାଙ୍ଗେ ଯେମିତି ଆମ୍ବୁଲାନ୍ସ ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଗାଁରେ ଆସୁଛି। କିନ୍ତୁ ଆମ ଗାଁରେ କୌଣସି ସୁବିଧା ନାହିଁ। ଦେଖିପାରୁଥିବେ ରାସ୍ତାର ଅବସ୍ଥା କିଭଳି ଅଛି, କିଭଳି ଅଛି ରାସ୍ତାର ଅବସ୍ଥା। ସେଇଭଳି ଅବସ୍ଥା ପାଇଁ ବୋଲିକିରି ଏବେ ସେଇ ଗୁରୁତ୍ୱ ଥିବା ରୋଗୀଙ୍କୁ ବର୍ତ୍ତମାନ ବୋହିକିରି ଆଣିଲେ। ଏଇ ଯେଉଁ ଖଟିଆରେ ପଛଆଡ଼େ ଦେଖିପାରୁଥିବେ, ଖଟିଆରେ ବୋହିକିରି ଆଣିଲେ। ସେଇ ଖଟିଆ ମାଧ୍ୟମରେ ବୋହିକିରି ଆଣି ଏଠି ଚେପୁଲପଡ଼ା ଠାରୁ ଖେମାଗୁରୁ ପର୍ଯ୍ୟନ୍ତ, ଯେମିତିକି 14-15 କିଲୋମିଟର ଅଛି, ସେଠରୁ ଚେପୁଲପଡ଼ା ଠାରୁ ଖେମାଗୁରୁ ବୋହିକିରି ଆଣିକିରି ସେମାନଙ୍କୁ ଆମ୍ବୁଲାନ୍ସ ଡକାଇକିରି ପୁଣି ଟ୍ରିଟମେଣ୍ଟ କରିକି କରିବା ପାଇଁ ମେଡ଼ିକାଲକୁ ପଠାଇବାଟା କେତେ କଷ୍ଟକର, କେତେ ମାନେ କଷ୍ଟକର କଥା। ତେଣୁକରି ରାସ୍ତା ମେନ୍ ହେଲା ରାସ୍ତାର କଥା। ଆମେ ବି ବହୁତ କିଛି ଆଗରେ ଲେଖାଲେଖି କିମ୍ବା ଏମିତି ନ୍ୟୁଜ୍ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇଛୁ ସରକାରଙ୍କୁ। କହୁଛନ୍ତି କି ନାଇଁ, ହବ ହବ, ତୁମକୁ ସବୁ କିଛି ହେଇଯିବ, ଧୀରେ ଧୀରେ ହେଇଯିବ। କିନ୍ତୁ ଆଜ୍ଞା ଦେଖନ୍ତୁ, କାହାର ବି ନଜର ନାହିଁ। ଏତେ ଦିନ ପ୍ରଶାସନଙ୍କର ପଡ଼ିକିରି ରହିଛି ଭିତରେ ବୋଲିକିନା। ଯେମିତିକି ସବୁଆଡ଼େ ଏବେ ସୁବିଧା ହେଇଗଲାଣି, ଟିକେ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଫୋନ୍ ମାରିଦେଲେ ସୁବିଧା ହେଇଯାଉଛି। କିନ୍ତୁ ଆମର ଗାଁରେ କୌଣସି ସୁବିଧାର କିଛି ନାହିଁ। ହେଲେ ସେ ତାର ଜମି ଆଡ଼େ ଯାଇଲା ସେ ଛତୁ ବୁଲିବା ପାଇଁ।
ହଁ।
ଛତୁ ବୁଲିବା ପାଇଁ ଗଲାବେଳେ ସେ ଭାଲୁ, କେତେଟା ଭାଲୁ?
ଭାଲୁ ଦୁଇଟା ଭାଲୁ।
ହଁ ହଁ
ଦୁଇଟା ଭାଲୁ। ଆରେ ଗାଈ ସାରା ବାଲା ଯାଇକରି ସେ ତାକେ ଛଡ଼ା ଛୁଡ଼ି କରି ଆଣି, ସେ ଡୋଲି ପାଲିକରି ଆଣିକରି ଆମର ଗାଁରେ ଆସିକରି ଫୋନ୍ ଫୁନା କରି ସବୁ ଗାଁରେ ଏ ସବୁ ଲୋକ ଫୋନ୍ ଦ୍ୱାର ହେଇକରି ଜମି କରି ସେ ଲୋକଟାକୁ ବହି କରି ଖେମାଗୁରୁ ରାସ୍ତାରେ ବହି କରି କରି ଆଣିଲୁ।
ହେଲେ ରାସ୍ତାଘାଟ ତ ନାହିଁ, କେମିତି କରି ସେ ଘାଟିରୁ କେମିତି କରି ଆଣିଲ?
ରାସ୍ତାଘାଟ ମାନେ ବହି କରି ଆଣିଲୁ। ଆମର ରାସ୍ତା ନାହିଁ, କିଛି ନାହିଁ।
ହଁ ହଁ
ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।